ସେଇ ବୁଥ୍ ମାନଙ୍କରେ ଭୋଟ ରିଗିଂ କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଇଭିଏମ୍ରେ ପ୍ରତିଫଳନ ହେଇଛି।
ନୂଆପଡ଼ା ଉପନିର୍ବାଚନ ହୋଇନାହିଁ ସ୍ୱଚ୍ଛ, ଜନାଦେଶ ନୁହେଁ ଯନ୍ତ୍ରାଦେଶ। ସବୁ ବୁଥରେ ହୋଇଛି ରିଗିଂ। ବରିଷ୍ଠ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରଶ୍ନ, 41ଟି ବୁଥରେ 90%ରୁ ଅଧିକ ମତଦାନ ହେଲା କିପରି? କହିଲେ ନୂଆପଡ଼ାବାସୀଙ୍କ ସହ ରହିଛି ଓ ରହିବି। ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା, ସବୁ ଦଳରେ ଥାନ୍ତି ବିଭୀଷଣ, ସବୁର ସମୀକ୍ଷା କରିବେ ସୁପ୍ରିମୋ। ବମ୍ପର ଭୋଟିଂର ପ୍ରଶ୍ନ ଉଠାଇଲେ ବିଧାୟକ ଅନନ୍ତ ଜେନା।
ଅତୀତରେ ବହୁତ ପ୍ରେସିଡେଣ୍ଟ ସାଙ୍ଗରେ କାମ କରିଛନ୍ତି, ସେଇଭଳିଆ ତତ୍ତ୍ୱମାନେ ସତ୍ୟମାନେ କାମ କରିଛନ୍ତି। 2000 6000 ଭୋଟ ପାଇଲା ବେଳେ କ'ଣ କରୁଥିଲେ? ଚୁପ୍ ପଡ଼ିଥିଲେ।
ସେ ନିଜେ ଆତ୍ମଘାତୀ କରିଥିବେ, କାହା ସହିତ ଡିଲ୍ କରିଥିବେ, ନିଶ୍ଚିତ ଭାବରେ ଡିଲିଂ ହେଇଥିବେ।
ଦଳଭେଦୀ ବିଭୀଷଣ ଯୋଗୁଁ ନୂଆପଡ଼ା ଉପନିର୍ବାଚନ ହାରିଲା କଂଗ୍ରେସ। ଖୋଦ୍ ପିସିସି ସଭାପତିଙ୍କ ବୟାନ ସୃଷ୍ଟି କଲା କମ୍ପନ। କାହାକୁ ଇଙ୍ଗିତ କରୁଛନ୍ତି ଭକ୍ତ? କିଏ ସେ ଦଳର ସ୍ଲିପର ସେଲ୍? ମୁଣ୍ଡିଆଳ ହୋଇ ହାରିବାକୁ ନିଜେ କରିଥିଲେ ଡିଲ୍। ପାଲଟା ଅଭିଯୋଗ କଲେ ଶାସକ ଦଳ ବିଧାୟକ। ମନ୍ତ୍ରୀ କହିଲେ ନିଜ ଦୋଷ ଦୁର୍ବଳତା ଲୁଚାଇବାକୁ ଅନ୍ୟ ଉପରେ ଠେଲି ଦିଆଯାଉଛି ଦୋଷ।
କେଭି ଭଳି ପୁରା ଫୁଲ୍ ଅଟୋନମସ୍ ଆଉ କେଡର ରୁଲ୍ ମଧ୍ୟ।
ଆମେ ଚାହୁଁନୁ ରାଜରାସ୍ତାକୁ ଯିବା ପାଇଁ।
ଗୋଟେ ଘମାଘୋଟ ନିଶ୍ଚିତ ଷ୍ଟ୍ରାଇକ୍ ଆମେ କରିବୁ।
ସରକାରଙ୍କ ଅଧୀନରେ ଚାକିରି କଲେଣି 10 ବର୍ଷ, ହେଲେ ମିଳିନି ସରକାରୀ ମାନ୍ୟତା, ମିଳୁନି ସମାନ କାମକୁ ସମାନ ଦରମା। ଆଦର୍ଶ ସ୍କୁଲର ଶିକ୍ଷକଙ୍କ ମଧ୍ୟରେ କୁହୁଳୁଛି ଅସନ୍ତୋଷ। ଛାତ୍ରଛାତ୍ରୀ ବି ଅବହେଳାର ଶିକାର। ଆନୁଷଙ୍ଗିକ ସୁବିଧା ନାହିଁ। ଶିକ୍ଷକଙ୍କ କ୍ୟାଡର ବ୍ୟବସ୍ଥା ସହିତ 15 ଦଫା ଦାବି ପୂରଣ କରିବାକୁ ଚେତାବନୀ, ନହେଲେ ଆନ୍ଦୋଳନ କରିବାକୁ ଧମକ।
ରାବଣଙ୍କର ଯୋଉ ପ୍ରକାର ଅତ୍ୟାଚାରକୁ ଅତିରଞ୍ଜିତ କରି ଦେଖାଯାଉଛି, ନିହାତି ଭାବରେ ନିନ୍ଦନୀୟ କଥା।
ପୌରାଣିକ କଥାବସ୍ତୁ ଆଧାରିତ ନାଟକ ପରିବେଷଣ ବେଳେ ଅସଭ୍ୟ ହୋଇଗଲା ମଣିଷ। ରାବଣ ଓ ସୀତା ଭୂମିକାରେ ଅଭିନୟ କରୁଥିବା କଳାକାର ପ୍ରଦର୍ଶନ କଲେ ନଗ୍ନତା। ସର୍ବସମ୍ମୁଖରେ ଅପସଂସ୍କୃତିର ଖୁଲମଖୁଲା ପ୍ରଚାର। ପ୍ରାଚୀନ ସମୃଦ୍ଧ ସଂସ୍କୃତିର ଜିଲ୍ଲା ଗଞ୍ଜାମ ଦିଗପହଣ୍ଡି ମୋଳାଭଞ୍ଜାରେ ଆଇଟମ୍ ଗୀତ ନାମରେ ଚାଲିଥିଲା ପୋଷାକ ଖୋଲା ପ୍ରଦର୍ଶନ। ବିଭିନ୍ନ ମହଲରୁ ନିନ୍ଦା। ଦିଲ୍ଲୀ କାର ବିସ୍ଫୋରଣ ଘଟଣା ଟେରର ମଡ୍ୟୁଲରେ ସମ୍ପୃକ୍ତ ମହିଳା ଡାକ୍ତର ପ୍ରିୟଙ୍କା ଶର୍ମା ଅଟକ। ହରିୟାଣାର ଡାକ୍ତର କାମ କରୁଥିଲେ ଦକ୍ଷିଣ କାଶ୍ମୀରରେ। ଫୋନ୍ ଓ ସିମ୍ କାର୍ଡ ଜବତ, ଦେଉଥିଲେ ଆର୍ଥିକ ଓ ଲଜିଷ୍ଟିକ୍ ସପୋର୍ଟ। ଅଲଫଲା ୟୁନିଭର୍ସିଟି ନାଁରେ ଦୁଇଟି ମାମଲା ରୁଜୁ। ବିସ୍ଫୋରଣ ସ୍ଥଳୀରୁ ତିନୋଟି 9 mm କ୍ୟାଟ୍ରିଜ୍ ମିଳିବା ଘଟଣାର ତଦନ୍ତ। ଲାଲକିଲ୍ଲା ଅଞ୍ଚଳରେ ସ୍ଥିତି ଏବେ ସ୍ୱାଭାବିକ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର, ତଥାପି ସଙ୍କଟାପନ୍ନ। ଶ୍ୱାସକ୍ରିୟାରେ ସମସ୍ୟା ଯୋଗୁଁ ଲାଗିଛି ଭେଣ୍ଟିଲେଟର। ରେନାଲ ଫେଲ୍ୟୁଅର ପାଇଁ ଚାଲିଛି ସିଆର୍ଆର୍ଟି ଡାୟାଲିସିସ୍। ଆଗ ଅପେକ୍ଷା ସାମାନ୍ୟ ରେସ୍ପଣ୍ଡ କରୁଥିବା ସୂଚନା। ମଲ୍ଟି ଅର୍ଗାନ ଡିସଫଙ୍କସନ ସିଣ୍ଡ୍ରୋମରେ ପୀଡ଼ିତ ଗାୟକ ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। କୋଲକାତା ଟେଷ୍ଟରେ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ। ଦ୍ୱିତୀୟ ଇନିଂସରେ ବ୍ୟାଟିଂ ବିପର୍ଯ୍ୟୟ। 124 ଟାର୍ଗେଟରେ ପିଛା କରି ମାତ୍ର 93 ରନ୍ରେ ଅଲ୍ ଆଉଟ୍। ଅଢ଼େଇ ଦିନରେ ସରିଲା ଖେଳ। 15 ବର୍ଷ ପରେ ଭାରତ ମାଟିରେ ଟେଷ୍ଟ ଜିତିଲା ଦକ୍ଷିଣ ଆଫ୍ରିକା। ବିଜୟର ବିନ୍ଧାଣୀ ସାଜିଲେ କ୍ୟାପ୍ଟେନ୍ ବାଭୁମା ଓ ହାର୍ପର। ମୋଟ 8ଟି ୱିକେଟ୍ ନେଇଥିବା Harper man of the match.
सबसे कम तापमान फुलवानी में 9 डिग्री सेल्सियस दर्ज किया गया है।
ରାଜ୍ୟରେ ଶୀତ ଲହରୀ। ଥଣ୍ଡାରେ ଘରୁ ବାହାରିବା ହୋଇଗଲାଣି ମୁସ୍କିଲ। ଫୁଲବାଣୀରେ ସବୁଠୁ କମ୍ 9 ଡିଗ୍ରୀ ତାପମାତ୍ରା ରେକର୍ଡ। ଟ୍ୱିନ୍ ସିଟିରେ ପ୍ରଥମ ଥର ପାଇଁ 13 ଡିଗ୍ରୀ ଛୁଇଁଲା ପାରଦ। 5 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ସତର୍କତା। 22 ତାରିଖ ପର୍ଯ୍ୟନ୍ତ ଶୁଖିଲା ପାଗ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଭୋରରୁ କୁହୁଡ଼ି କରୁଛି ନୟାନ୍ତ। ରାଉରକେଲାରେ 50 ମିଟର ଦୃଶ୍ୟମାନ କ୍ଷମତା।